ଦେଖନ୍ତୁ, District Employment Exchange Office registration office ତରଫରୁ ଏକ ବିଗ୍ ଭେକେନ୍ସି ସବୁ ରହୁଛି, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ 10th pass ରହୁଛି। କିନ୍ତୁ ତା ସହିତ ଯେଉଁମାନେ +2 କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଆବେଦନ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 536 ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଥିରେ ଜାଣି ରଖନ୍ତୁ, କୌଣସି ଏକ୍ଜାମ୍ ନାହିଁ, ଅନଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତେବେ କେଉଁ ସବୁ ବ୍ଲକ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ଏବଂ ଏହାର ସାଲେରୀ ଦେଖନ୍ତୁ, 27,500। ଆପଣଙ୍କ ପୋଷ୍ଟ ସବୁ ପାଇଁ ଆପଣଙ୍କର ସାଲେରୀ ସବୁ ଅଲଗା ସବୁ ରହୁଛି। ଆପଣ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠି ଆପଣ ଜଏନ୍ ହୋଇପାରିବେ, ଯାହାଫଳରେ ଆଗକୁ ଆସୁଥିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିପାରିବେ। ତେଣୁ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଇ ଯେଉଁ ଭେକେନ୍ସି ସବୁ ଆସିଛି, ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ ଭିଜିଟ୍ କରନ୍ତୁ ଆଣ୍ଡ ଏହାର PDF ସବୁକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ଯେଉଁ ଭେକେନ୍ସି ଆସିଛି, କ'ଣ ସବୁ ପୋଷ୍ଟ ରହିଛି ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି, ଆସନ୍ତୁ ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଆସନ୍ତୁ PDF ମାଧ୍ୟମରେ ଦେଖିନେବା। ତେବେ ପ୍ରଥମେ ଆସନ୍ତୁ ଦେଖିବା, ଯାହାକି ଭେକେନ୍ସି ରହୁଛି District Employment Exchange Office, Subarnapur district ତରଫରୁ। ପ୍ରଥମ ଭେକେନ୍ସି ଦେଖିବା, ତାପରେ ଆମେ ଅଦର ଡିଷ୍ଟ୍ରିକ୍ଟ ଭେକେନ୍ସି ସମ୍ପର୍କରେ ଦେଖିବା। ଯେମିତିକି ଏଠାରେ ବ୍ଲକ୍ ଗୁଡ଼ାକ ଆପଣ ଦେଖିପାରୁଥିବେ, ଡୁଙ୍ଗୁରୁପାଲି ବ୍ଲକ୍ ଅଫିସରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। 1/8/2023 ସକାଳ 10ଟାରୁ 3ଟା ମଧ୍ୟରେ ଇଣ୍ଟରଭ୍ୟୁ ହେବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହୁଛି ବିନିକା ବ୍ଲକ୍ ଅଫିସ୍ ପାଇଁ। ଦେଖନ୍ତୁ, ଡେଟ୍ଟା ରହୁଛି 2/8/2023, ସେହି ସମୟସୀମା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେହିପରି 3 ନମ୍ବରରେ ଦେଖନ୍ତୁ, ଉଲଣ୍ଡା ବ୍ଲକ୍ ଅଫିସ୍ ପାଇଁ ଦେଖନ୍ତୁ, 3/8/2023ରେ ଇଣ୍ଟରଭ୍ୟୁ ହେବ। ସେହିପରି ଆପଣ ଦେଖିପାରୁଥିବେ, ବୀରମହାରାଜପୁର ବ୍ଲକ୍ ଅଫିସ୍ ପାଇଁ ଦେଖନ୍ତୁ, ସେହି 4/8/2023ରେ ସକାଳ 10ଟାରୁ 3ଟା ମଧ୍ୟରେ ଇଣ୍ଟରଭ୍ୟୁ ହେବ। ସେହିପରି 5 ନମ୍ବରରେ ଦେଖନ୍ତୁ, ତରଭା ବ୍ଲକ୍ ଅଫିସ୍ ପାଇଁ ଦେଖନ୍ତୁ, 5/8/2023ରେ ଆପଣଙ୍କର ଇଣ୍ଟରଭ୍ୟୁ ଥିବାବେଳେ ଏବଂ ଶେଷରେ ଦେଖନ୍ତୁ, ସୋନପୁର ବ୍ଲକ୍ ଅଫିସ୍ ପାଇଁ ଦେଖନ୍ତୁ, 7/8/2023 ସକାଳ 10ଟାରୁ 3ଟା ମଧ୍ୟରେ ଇଣ୍ଟରଭ୍ୟୁ ହେବ। ତେବେ ଆସନ୍ତୁ, ଏ ଯେଉଁ ଆପଣଙ୍କର ପ୍ରଥମ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର କ'ଣ ସବୁ ଡିଟେଲ୍ସ ରହିଛି, ଆସନ୍ତୁ ଦେଖିବା। ତାପରେ ଆମେ ଅନ୍ୟ ଡିଷ୍ଟ୍ରିକ୍ଟର ଭେକେନ୍ସି ଦେଖିବା। ଯେମିତିକି ଏଠାରେ ପୋଷ୍ଟର ନାଁ, ଆପଣ ପଦବୀର ନାଁ ଦେଖିପାରୁଥିବେ, ସୁରକ୍ଷା କର୍ମୀ ପାଇଁ ଦେଖନ୍ତୁ, ସାଲେରୀ ରହିବ 13,000ରୁ 19,000 ମଧ୍ୟରେ ପର୍ ମନ୍ଥ ରହିବ। Educational qualification 10th pass or fail candidates also eligible। ତା ସହିତ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 120 ପୋଷ୍ଟର ଭେକେନ୍ସି ରହୁଛି। ତା ସହିତ ଏଜ୍ ଲିମିଟ୍ ଆଣ୍ଡ ହାଇଟ୍ ୱେଟ୍ର ମଧ୍ୟ ଡିଟେଲ୍ସ ଆପଣ ଦେଖିପାରିବେ। ସେପରି ସେକେଣ୍ଡ ପୋଷ୍ଟ ଆପଣ ଦେଖିପାରୁଥିବେ, GTO poster vacancy ରହୁଛି, ଯାହାକି ଦେଖିପାରୁଛନ୍ତି କି GTO poster vacancy ରହୁଛି। ସାଲେରୀ 27,500 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ +3 ପାସ୍ ମାଗିଛି। ଠିକ୍ ଅଛି, ଯେଉଁ GTO poster vacancy ରହୁଛି, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ 50ଟା ପୋଷ୍ଟ ହିଁ ଭେକେନ୍ସି ରହୁଛି। ତା ସହିତ ଅଦର ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଡିଟେଲ୍ସ ଦେଇଛି, ଏହାର PDFଟାକୁ ଡାଉନଲୋଡ଼୍ କରିକି ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ କହି ରଖୁଛି, ଏହା କୌଣସି ଫେକ୍ ନୁହଁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ହିଁ ପ୍ରକାଶ ପାଇଛି। ଏବଂ ଏଠାରେ ଦେଖିପାରୁଥିବେ କି 100% ପ୍ଲେସମେଣ୍ଟ ମଧ୍ୟ ଲେଖା ଅଛି। ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫି ନେବେ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ଫି ରହୁଛି। ଏବଂ ଜବ୍ର ଲୋକେସନ୍ ସବୁ ଦେଖିନିଅନ୍ତୁ, ଯେମିତିକି ଏଠାରେ ମେନସନ୍ ରହୁଛି ବିର୍ଲା, ସେହିପରି L&T hall ରହୁଛି, ନାଲକୋ, ଟାଟା, ଜିନ୍ଦଲ, IOCL। ସେହିପରି ଆପଣଙ୍କର ଭେକେନ୍ସି ସବୁ ଦେଖିପାରିବେ, MCL, IFFCO, ସେହିପରି ପୋର୍ଟ, ପାରାଦୀପ ପୋର୍ଟ, ତା ସହିତ ବିଭିନ୍ନ ହସ୍ପିଟାଲ ଗୁଡ଼ାକରେ ମଧ୍ୟ ଆପଣଙ୍କର ପୋଷ୍ଟିଂଟା ରହିପାରେ। ତେବେ ଏଇସବୁ ଲୋକେସନରେ ଆପଣଙ୍କର ପୋଷ୍ଟିଂ ରହିବ। ତା ସହିତ ଆପଣ ଦେଖିପାରୁଥିବେ, ଏଠାରେ ଡିଟେଲ୍ସ ମେନସନ୍ ରହୁଛି, ଚାକିରି ସମୟରେ ମିଳୁଥିବା ସୁବିଧା ଗୁଡ଼ାକ ମଧ୍ୟ ମେନସନ୍ ରହୁଛି। ଆପଣ ଏହାର PDFଟାକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ତା ସହିତ ଏଠାରେ ଦେଖନ୍ତୁ, ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଆସନ୍ତୁ ଆମେ ଦେଖିବା, କ'ଣ ସବୁ ବ୍ଲକ୍ ପାଇଁ, ମାନେ କେଉଁ ସବୁ ବ୍ଲକ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁର ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି ମଧ୍ୟ। ଯେଉଁ ବ୍ଲକ୍ ଗୁଡ଼ାକ ରହୁଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ଡୁଙ୍ଗୁରିପାଲି, ସେପରି ବିନିକା ବ୍ଲକ୍ ଗୁଡ଼ାକ ଏଠାରେ ମେନସନ୍ ରହୁଛି। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣ ଦେଖୁଛନ୍ତି। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇ ବ୍ଲକ୍ର ଏଇ ଡେଟ୍ ସମୟସୀମା ମଧ୍ୟରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ। ତା ସହିତ ଆପଣ କ'ଣ ସବୁ ଡକୁମେଣ୍ଟସ୍ ନେବେ ଜାଣି ରଖନ୍ତୁ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅରିଜିନାଲ୍ ଏବଂ ଜେରକ୍ସ କପି ନେଇଥିବେ। ତା ସହିତ ଆଧାର କାର୍ଡ଼ କିମ୍ବା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇଥିବେ। ଏବଂ ଏଇସବୁ ବ୍ଲକ୍ର ଆଡ୍ରେସଟା ଜାଣି ରଖନ୍ତୁ। ବ୍ଲକ୍ ମିଟିଂ ହଲ୍, ସମୟ 10ଟାରୁ 3ଟା ମଧ୍ୟରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ। ଏହା ହେଉଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଏହାର କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ। ଏଇ କଣ୍ଟାକ୍ଟ ନମ୍ବରରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ କଲ୍ କରିକି ମଧ୍ୟ ପଚାରିପାରିବେ। ଏ କୌଣସି ଫେକ୍ ନୁହଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଇସବୁ ଲୋକେସନ୍ ଦେଇ ଆପଣଙ୍କୁ ପହଞ୍ଚିବାକୁ ହେବ। ଏବେ ଆସନ୍ତୁ ଦେଖିବା ଅଦର ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଅନ୍ୟ ଏକ ଭେକେନ୍ସି ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି ଆପଣଙ୍କର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ବାଲେଶ୍ୱର ତରଫରୁ ଭେକେନ୍ସି ରହୁଛି। ୟାର ପୋଷ୍ଟ ଗୁଡ଼ାକ ମଧ୍ୟ ସେହିପରି ସେମ୍ ରହୁଛି, ଯେମିତିକି ସୁରକ୍ଷା କର୍ମୀ ପାଇଁ ସାଲେରୀ ଦେଖିପାରୁଥିବେ 13,000 19,000 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହି 10th pass or fail candidates apply କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 240 ପୋଷ୍ଟର ଭେକେନ୍ସି ରହୁଛି। ତା ସହିତ ଏଜ୍ ଆପଣଙ୍କର 21ରୁ 36 ବର୍ଷ। ଉଚ୍ଚତା ଏବଂ ଓଜନ, ହାଇଟ୍ ୱେଟ୍ ମଧ୍ୟ ଆପଣଙ୍କର ମେନସନ୍ ରହୁଛି। ଇଏ ତ ଥିଲା ପ୍ରଥମ ପୋଷ୍ଟ। ସେହିପରି ସେହି ଜିଟିଓ ପୋଷ୍ଟ ପାଇଁ ମଧ୍ୟ ଡିଟେଲ୍ସ ଦେଖିପାରୁଥିବେ। ସାଲେରୀ ସେହିପରି ସେମ୍ ରହିବ, 27,500 ପର୍ ମନ୍ଥ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁମାନେ କି +3 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 126ଟା ପୋଷ୍ଟ ଭେକେନ୍ସି ରହୁଛି। ତା ସହିତ ଅଦର ଡିଟେଲ୍ସ ମଧ୍ୟ ମେନସନ୍ ରହିଛି। ଏବଂ ଏହା ପାଇଁ ମଧ୍ୟ ଆପଣଙ୍କୁ ଆପ୍ଲିକେସନ୍ ଫି ବାବଦରେ 500 ଟଙ୍କା ନେଇକି ଯିବେ। ତା ସହିତ ଜବ୍ର ଲୋକେସନ୍ ଅଲରେଡ଼ି କହିସାରିଛି। ସେଇ ସବୁ ଲୋକେସନ୍ରେ ଆପଣଙ୍କର ଆମ ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ରହିବ। ଯଦି ଆପଣ ଇଣ୍ଟରଭ୍ୟୁକୁ ଯିବା ପାଇଁ ଚାହୁଁଛନ୍ତି, ତେବେ all educational certificate and marksheet, ତା ସହିତ ଯେଉଁ ଡକୁମେଣ୍ଟସ୍ ରହୁଛି ଜେରକ୍ସ କପି ଆଣ୍ଡ ଯେଉଁ ଆଧାର କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବେ। ଏବେ ଆସନ୍ତୁ ଦେଖିବା କେଉଁ ସବୁ ବ୍ଲକ୍ ପାଇଁ ଆପଣଙ୍କର କ'ଣ ସବୁ ଡେଟ୍ ଗୁଡ଼ାକ ରହୁଛି। ଯେମିତିକି ଏଠାରେ ପ୍ରଥମେ ଦେଖନ୍ତୁ, ଯେଉଁ ବ୍ଲକ୍ ରହୁଛି ଆପଣଙ୍କର ବାହାନଗା ବ୍ଲକ୍ ପାଇଁ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର 29/7/2023ରେ ଇଣ୍ଟରଭ୍ୟୁ ହେବ। ସେପରି ସେକେଣ୍ଡରେ ଦେଖନ୍ତୁ, 1/8/2023ରେ ବସ୍ତା ବ୍ଲକ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେପରି ନେକ୍ସଟ ଦେଖନ୍ତୁ, 2/8/2023ରେ ଭୋଗରାଇ ବ୍ଲକ୍ ପାଇଁ ଥିବାବେଳେ 3/8/2023ରେ ଜଲେଶ୍ୱର ବ୍ଲକ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେପରି 4/8/2023ରେ ଦେଖନ୍ତୁ, ଖଇରା ବ୍ଲକ୍ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଥିବାବେଳେ 5/8/2023ରେ ଦେଖନ୍ତୁ, ନୀଲଗିରି ବ୍ଲକ୍ରେ ଇଣ୍ଟରଭ୍ୟୁ ହେବ। ଠିକ୍ ସେହିପରି ନେକ୍ସଟ ଦେଖିପାରୁଥିବେ, 7/8/2023ରେ ଔପଡ଼ା ବ୍ଲକ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଥିବାବେଳେ ନେକ୍ସଟ ଦେଖନ୍ତୁ, 8 ଅଗଷ୍ଟ 2023ରେ ଦେଖନ୍ତୁ, ରେମୁଣା ବ୍ଲକ୍ ଅଫିସରେ ଇଣ୍ଟରଭ୍ୟୁ ହେବ। ସେହିପରି 9/8/2023ରେ ଦେଖନ୍ତୁ, ସିମୁଲିଆ ବ୍ଲକ୍ ଅଫିସରେ ଇଣ୍ଟରଭ୍ୟୁ ଥିବାବେଳେ 10/8/2023ରେ ଦେଖନ୍ତୁ, ବାଲେଶ୍ୱରର ସୋର ବ୍ଲକ୍ ଅଫିସରେ ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, 11/8/2023ରେ ଦେଖନ୍ତୁ, ବାଲେଶ୍ୱର ବ୍ଲକ୍ ଅଫିସରେ ଇଣ୍ଟରଭ୍ୟୁ ହେବ। ଏବଂ ଶେଷରେ ଦେଖନ୍ତୁ, 16/8/2023ରେ ବାଲିଆପାଳ ବ୍ଲକ୍ ଅଫିସରେ ଇଣ୍ଟରଭ୍ୟୁ ରହୁଛି। ଏହା ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ। ତା ସହିତ ଲୋକେସନ୍ ଯଦି ଆମେ ଦେଖିବା, ତେବେ ଏଇସବୁ ବ୍ଲକ୍ର ଆପଣ ଦେଖିପାରୁଥିବେ କି ବ୍ଲକ୍ ମିଟିଂ ହଲ୍, ସମୟ 10ଟାରୁ 3ଟା ମଧ୍ୟରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି। ଏଇସବୁ ବ୍ଲକ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତା ସହିତ ଏଠାରେ ଆପଣ ଦେଖିପାରୁଥିବେ, ପ୍ରଶିକ୍ଷଣ, ରହିବା, ଖାଇବା, ୟୁନିଫର୍ମ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆପଣଙ୍କ 12,500 ଟଙ୍କା ଦେୟ ହେଇପାରେ, କିନ୍ତୁ ଅଲ୍ ପୋଷ୍ଟ ପାଇଁ ନୁହଁ। ଆପଣଙ୍କର ଟ୍ରେନିଂ ରହିବ, ସେଇଟା କମ୍ପଲସରି ନୁହଁ। ଆପଣ କଣ୍ଟାକ୍ଟ ନମ୍ବର ମଧ୍ୟ ଏଠାରେ ଦେଖିପାରୁଥିବେ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କଣ୍ଟାକ୍ଟ ନମ୍ବରରେ ମଧ୍ୟ କଲ୍ କରିକି ବୁଝିପାରିବେ। ତା ସହିତ ଆପଣଙ୍କୁ କହି ରଖୁଛି, ଚାକିରି ସମୟରେ ମିଳୁଥିବା ସୁବିଧା ମଧ୍ୟ ସମସ୍ତ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଇଣ୍ଟରଭ୍ୟୁରେ ଭାଗ ନିଅନ୍ତୁ, କିନ୍ତୁ ତା ପୂର୍ବରୁ ଏହାର ପିଡିଏଫ୍ଟାକୁ ନିଜେ ମଧ୍ୟ ଡାଉନଲୋଡ଼୍ କରିକି ଡିଟେଲ୍ସ ପଢ଼ି ନିଅନ୍ତୁ। ଇଣ୍ଟରେଷ୍ଟେଡ଼ କି ନୁହଁ, ତାହା ମଧ୍ୟ ଆମକୁ କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ କହି ରଖୁଛି ଆପଣଙ୍କୁ, ଏହା କୌଣସି ଫେକ୍ ନୁହଁ। ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣ ଭିଜିଟ୍ କରିପାରିବେ ଆଣ୍ଡ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାର କି ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତେବେ ଶେଷରେ କହି ରଖୁଛି, ଏ ଭେକେନ୍ସି ରିଲେଟେଡ୍ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତା ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରନ୍ତୁ odishajobnews.net।